ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ବା CHT third phase ପାଇଁ କିମ୍ବା ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ରିଜନିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ପଜ୍ କରିକି ପ୍ରତିଟି କ୍ୱେଶ୍ଚନ୍କୁ ସଲ୍ଭ କରିବେ ଏବଂ ଆମର ଆନ୍ସର୍ ସହିତ ମ୍ୟାଚ୍ କରିବେ। ଯଦି ଆପଣଙ୍କର କିଛି ଏକ୍ସଟ୍ରା ଆନ୍ସର୍ ଆସୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଜାଣିଛନ୍ତି ଯେ ଏଥର OSSC examination conduct କରୁଛି। କିଛି ବି କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ, ପୁରା କମ୍ପିଟେଟିଭ୍ ଲେବୁଲ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଯେଉଁଟାକି ପାର୍ଟ ୱାନ୍ରେ। ଏବଂ ଯଦି ଆପଣମାନେ ଆଗରୁ ଏକ୍ଜାମିନେସନ୍ ଦେଇଛନ୍ତି, ଆପଣମାନେ ଜାଣିଥିବେ କ୍ୱେଶ୍ଚନ୍ ଲେବୁଲ୍ ଆପଣଙ୍କର OSSC କେମିତି କରାଏ। ଏବଂ ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯଦି ସିରିୟସଲି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ଚାହୁଁଛନ୍ତି ସିଷ୍ଟମେଟିକ୍ ପଢ଼ିବା ପାଇଁ, ଆମର ପେଡ୍ ବ୍ୟାଚ୍ ରହିଛି। ଆପଣମାନେ ପେଡ୍ ବ୍ୟାଚ୍କୁ ମଧ୍ୟ ପ୍ରିଫର୍ କରିପାରିବେ। ଆପଣ ପେଡ୍ ବ୍ୟାଚ୍ ପାଇଁ ଡାଇରେକ୍ଟ ଆମକୁ କଲ୍ କରିପାରିବେ। ଏଇ ଯେଉଁ ନମ୍ବର ରହିଛି, 8917270933, ଏଇ ନମ୍ବରରେ ଡାଇରେକ୍ଟ କଲ୍ କରିପାରିବେ। ଆମେ 24 hour into 7 ଆମେ ଆପଣଙ୍କର କଲ୍ ରିସିଭ୍ କରିବୁ। କେତେ ଟଙ୍କା, କ'ଣ କେମିତି କୋର୍ସ ପ୍ରୋଭାଇଡ଼ କରାଯାଉଛି, ପୁରା ଡିଟେଲ୍ସ ଆମେ ଆପଣମାନଙ୍କୁ ଏଥିରେ ଜଣେଇବୁ। ଯଦି ଆପଣମାନଙ୍କର ପ୍ରକୃତରେ ନେବାର ଅଛି, ନିହାତି ଭାବରେ ଆମକୁ କଲ୍ କରିପାରିବେ। ନଚେତ୍ ଫ୍ରିରେ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି, ଆପଣମାନେ ଫ୍ରିରେ ଯାଇକି ବି ପ୍ରାକ୍ଟିସ୍ ସେଟ୍ ଦେଇପାରିବେ। ଠିକ୍ ଅଛି, ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର ଯେଉଁ ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖିପାରୁଥିବେ, ଏଟାକୁ ଆନାଲୋଜି ଟାଇପ୍ର କ୍ୱେଶ୍ଚନ୍ କୁହାଯାଏ। ଆପଣମାନେ ନିଶ୍ଚିତ ଭାବରେ ସଲ୍ଭ କରନ୍ତୁ ଭିଡ଼ିଓକୁ ପଜ୍ କରିକି ଏବଂ ନିଜେ ଆନ୍ସର୍ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ତ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ଅଛି, ଏକ ଯଦି ଆପଣଙ୍କର 36 ହେଉଛି, ତାହେଲେ ଦୁଇ ଆପଣଙ୍କର କ'ଣ ହେବ? ବହୁତ ହି ବେହତରିନ କ୍ୱେଶ୍ଚନ୍, ବହୁତ ହି ସହଜ କ୍ୱେଶ୍ଚନ୍ ଆମେ କହିପାରିବା, କିଛି ଅସୁବିଧା ନାହିଁ। ଆଉ ମୁଁ ଆଶା କରେ ଆପଣମାନେ ଭିଡ଼ିଓକୁ ପଜ୍ କରିକି ଆନ୍ସର୍ ଦେଇଥିବେ। ତ ଆନ୍ସର୍ କ'ଣ ହେବ ନା, ଏକ ହେଉଛି ଆପଣଙ୍କର 36 ହେଲା। ତ ଏକ କେମିତି 36 ହେଲା? ଆମେ ଯଦି ଟିକେ ସଲ୍ଭ କରିବା, ଦେଖିବା କେମିତି 36 ହେଉଛି ନା, ଏକ ସହିତ ଆମେ ପାଞ୍ଚକୁ ବର୍ତ୍ତମାନ ଆଡ଼୍ କରିଦେବା। ପାଞ୍ଚକୁ ଆଡ଼୍ କରିଦେଲେ ଆପଣଙ୍କର କେତେ ହେଇଯାଉଛି? ଛଅ ହେଇଯାଉଛି। ଛଅକୁ ଆମେ ସ୍କୋୟାର କରିଦେଲେ ଆପଣଙ୍କର କେତେ ଆସୁଛି? 36 ଆସୁଛି। ସେଭଳି ଦୁଇ ଅଛି। ଦୁଇକୁ ଯଦି ଆମେ ପାଞ୍ଚ ସହିତ ଆଡ଼୍ କରୁଛେ, ତାହେଲେ ଇଏ ଟୋଟାଲ୍ ହେଇଗଲା ହେଉଛି ଆପଣଙ୍କର ସାତ। ତେଣୁ ସାତକୁ ଯଦି ସ୍କୋୟାର କରୁଛେ, ଇଏ ହେଇଯିବ ଆପଣଙ୍କର 49। ତେଣୁ ୟାର ଆନ୍ସର୍ ଆପଣଙ୍କର କେତେ ହେବ? 49 ହେବ। ଯଦି ଆପଣଙ୍କର 49 ଆସୁଛି, ନିଶ୍ଚିତ ଭାବରେ ଏକ ମାର୍କ ଆପଣମାନେ କାଉଣ୍ଟ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ବ୍ଲଡ଼ ରିଲେସନ୍ ରହିଛି। ଆପଣମାନେ ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରେ ଆପଣମାନଙ୍କର ଆନ୍ସର୍ ଆସିସାରିଥିବ। ତ କ୍ୱେଶ୍ଚନ୍ ଆମେ ଯଦି କହିବା, ଏଇ ଟାଇପ୍ର କ୍ୱେଶ୍ଚନ୍ ବ୍ଲଡ଼ ରିଲେସନ୍ରେ ମାକ୍ସିମମ୍ ଟାଇମ୍ ଏକ୍ଜାମିନେସନ୍ରେ ଆମେ ଦେଖିବାକୁ ପାଉଛେ। ଏହାକୁ ଡାଇରେକ୍ଟ ଫର୍ମ ବୋଲି ଆମେ ତାକୁ କହିଥାନ୍ତି, ଯେଉଁ ବ୍ଲଡ଼ ରିଲେସନ୍ ଟାଇପ୍ ରହିଛି। ତ ଏଥିରେ ଡାଇରେକ୍ଟ ରିଲେସନ୍ କ'ଣ ନା, ଆପଣମାନେ ଯେତେବେଳେ କ୍ୱେଶ୍ଚନ୍କୁ ସଲ୍ଭ କରିବେ ବ୍ଲଡ଼ ରିଲେସନ୍କୁ, ଆପଣମାନେ ଦୁଇଟି ଉପାୟରେ କରିପାରିବେ। ଆପଣଙ୍କର କ୍ୱେଶ୍ଚନ୍ ବାଇଲାଙ୍ଗୁଆଲ୍ ଆସୁଛି, ବାଇଲାଙ୍ଗୁଆଲ୍ ଆପଣ ଓଡ଼ିଆରେ କନଭର୍ଟ କରିକି କରିପାରିବେ। ନଚେତ୍ ଏହାର ଫ୍ୟାମିଲି ଡାଇଗ୍ରାମ, ଯେଉଁଟାକି ବେଷ୍ଟ ଆପ୍ରୋଚ୍ ଆମେ କହିପାରିବା, କାରଣ ଫ୍ୟାମିଲି ଡାଇଗ୍ରାମ କଲେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ ବ୍ଲଡ଼ ରିଲେସନ୍ ସଲ୍ଭ କରିବା ପାଇଁ। ତେଣୁ ଯଦି ଆମେ ଦେଖିବା ଯେ ପ୍ରଥମେ କିଏ କହୁଛି? ଅରୁଣ କହୁଛି। ତେଣୁ ଅରୁଣ କହୁଛି, ତେଣୁ ଅରୁଣ ବଦଳରେ ଆମେ ଅରୁଣକୁ ଲେଖିଲେ ଅରୁଣ। ତେଣୁ ଅରୁଣ ହେଉଛି ପୁଅ ଛୁଆଟେ, ତେଣୁ ଲେଖିଲି। ତ ସେ କହୁଛି ମାଇ ମଦର, ମାନେ ଅରୁଣର ମା। ତେଣୁ ଅରୁଣର ମା ଉପର ଜେନେରେସନରେ ରହିଲା। ସେ କହୁଛି ମଦରର ଗ୍ରାଣ୍ଡ ସନ୍। ଗ୍ରାଣ୍ଡ ସନ୍ ମାନେ ହେଉଛି କ'ଣ? ନାତି। ତେଣୁ ଗ୍ରାଣ୍ଡ ସନ୍ ମାନେ ଅରୁଣର ନିଶ୍ଚିତ ଭାବରେ ପୁଅ ହେଇଥିବ। ତେଣୁ ଇଏ ହେଲା ଅରୁଣର ପୁଅ। ତା ପୁଅର ସେ କହୁଛି ୱାଇଫ୍। ୱାଇଫ୍ ମାନେ ଅରୁଣର ପୁଅକୁ ଯିଏ ବାହା ହେଇଛି। ତ ଫ୍ୟାମିଲି ଟ୍ରି ଏଇଠି ସରିଲା। ତ ଏଇଠି ଯଦି ସରିଲା, ଯାହାକୁ ଇଣ୍ଡିକେଟ୍ କରାଯାଇଛି ସେଇ ହେଉଛି ଏଇ। ତାହେଲେ କାହାକୁ ଇଣ୍ଡିକେଟ୍ କରାଯାଇଥିଲା? This girl. ତେଣୁ ଏଇ ହେଉଛି ଆପଣଙ୍କର ସେଇ ଯେଉଁ ଗାର୍ଲଟି, ଏଇ ହେଉଛି ଆପଣଙ୍କର କିଏ? ସେଇ ଗାର୍ଲଟି। ତେଣୁ କ୍ୱେଶ୍ଚନ୍ କ'ଣ ପଚାରିଛି? Who is Arun? ତେଣୁ ଅରୁଣ କିଏ ହେବ? ତେଣୁ ଅରୁଣ ଉପର ଜେନେରେସନ୍ରେ ଅଛି ଏବଂ କାହାର? ଟୁ the girl, ସେ ଝିଅର ଉପର ଜେନେରେସନ୍ରେ ଅଛି, ତାମାନେ ଫାଦର ହେବ। ତ ଯେହେତୁ ଫାଦର କିମ୍ବା ଆପଣଙ୍କର କ'ଣ ହେବ? ଫାଦର ଇନ୍ ଲ ହେବ, ଶ୍ୱଶୁର ହେବ। ଯେହେତୁ ସେ ଅରୁଣର ପୁଅର ସ୍ତ୍ରୀ, ତାହେଲେ ନିଶ୍ଚିତ ଭାବରେ ଅରୁଣ କ'ଣ ହେବ ପଚାରିଛି। ତେଣୁ ଅରୁଣ କ'ଣ ହେବ ନା, ନିଶ୍ଚିତ ଭାବରେ ଆମେ କହିପାରିବା ଅରୁଣ ହେଉଛି ଫାଦର ଇନ୍ ଲ ହେବ। ଯେଉଁମାନଙ୍କର ଫାଦର ଇନ୍ ଲ ହେଇଛି ଆନ୍ସର୍, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏକ ମାର୍କ ସେମାନେ ନିଶ୍ଚିତ ଭାବରେ କାଉଣ୍ଟ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆରାମସେ ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସିମ୍ବଲ ନୋଟେସନ୍ ରହିଛି ଏବଂ ବେହତରିନ କ୍ୱେଶ୍ଚନ୍। ଭିଡ଼ିଓକୁ ପଜ୍ କରିବେ, ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ପୁରା କମ୍ପିଟେଟିଭ୍ ଲେବୁଲ୍ର କ୍ୱେଶ୍ଚନ୍ ଆସିବ, କାରଣ OSSC examination କରାଇବ। ଭିଡ଼ିଓକୁ ପଜ୍ କରନ୍ତୁ, ଆନ୍ସର୍ କରନ୍ତୁ। ତ ଆମେ ଯଦି ବର୍ତ୍ତମାନ ଏଥିରେ ଆନ୍ସର୍ କରିବା, ତ ବହୁତ ହି ସହଜ, କିଛି ନାହିଁ। ଆପଣ ସାତ ଲେଖିଲେ, ମାଇନସ୍ ବଦଳରେ ଆପଣଙ୍କୁ କ'ଣ ଦେଇଛି? ଆଡ଼ିସନ୍ ଲେଖିବେ। ତେଣୁ ମାଇନସ୍ ବଦଳରେ ଆଡ଼ିସନ୍ ରହିଲା। ତାପରେ ରହିଲା 10। ତାପରେ ଇଣ୍ଟୁ ବଦଳରେ ଆପଣଙ୍କର କ'ଣ ରହିଛି? ଡିଭିଜନ୍ ରହିଛି। ତାହେଲେ ଏଇଟାକୁ ଆମେ ପାଞ୍ଚ କରିପାରିବା। ତାପରେ ହେଉଛି ଡିଭିଜନ୍ ବଦଳରେ ମଲ୍ଟିପ୍ଲିକେସନ୍ ଦେଇଛି।
ତାକୁ ଆମେ 6 ଲେଖିଦେଲେ, ପ୍ଲସ୍ ବଦଳରେ ମାଇନସ୍ ଲେଖିଦେଲେ ଆପଣଙ୍କର 4। ତେଣୁ ବର୍ତ୍ତମାନ ଆମେ ବଦମାସ ରୁଲ୍ ଆପ୍ଲାଏ କଲେ ଇଏ ବର୍ତ୍ତମାନ ପ୍ରଥମେ ସଲ୍ଭ ହେବ। ତେଣୁ 5ରେ କାଟିଦେଲେ 5 ଦୁଣେ ଆପଣଙ୍କର କେତେ ହେଇଗଲା? 10 ହେଇଗଲା। ତେଣୁ 5 ଦୁଣେ ହେଇଗଲା ଆପଣଙ୍କର 10। ଇଏ ଯେଉଁ 6 2 ରହିଲା 12। ତାହେଲେ ଟୋଟାଲ୍ ଉପରେ ଯଦି କହିବା, 7 ପ୍ଲସ୍ 6 ଦୁଣେ କେତେ ରହିଲା? 12 ରହିଲା। ମାଇନସ୍ ଆପଣଙ୍କର କେତେ ଆସିଲା? 4 ଆସିଲା। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଭଲସେ, 12 7 19, 19ରୁ ଯଦି ଆପଣଙ୍କର 4 ଯାଉଛି, ଆଉ ଆପଣଙ୍କର କେତେ ରହୁଛି? 15। ତେଣୁ ବର୍ତ୍ତମାନ ଆମେ ଅପସନ୍କୁ ଚେକ୍ କରିବା। ଅପସନ୍ ହେଉଛି ଆପଣଙ୍କର 3। ଯେଉଁମାନଙ୍କର 15 ବାହାରିଛି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନିଶ୍ଚିତ ଭାବରେ 1 ମାର୍କ ସହିତ ସେମାନେ ଯାଇପାରିବେ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏମାନଙ୍କ ଭିତରୁ ଅଲଗା କିଏ? ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ଯେ ଗାର୍ଡନର, ସରି, ଗାର୍ଡେନ୍ ଯଦି ଆପଣଙ୍କର ଗାର୍ଡନର ହେଲା, ସଙ୍ଗ ଯଦି ସିଙ୍ଗର ହେଲା, ଆର୍ଟ ଯଦି ଆର୍ଟିଷ୍ଟ ହେଲା, ଡ୍ୟାନ୍ସ ଯଦି ଡ୍ୟାନ୍ସର ହେଲା, ଏଇ ଚାରୋଟି ଭିତରୁ ଆପଣଙ୍କର ପୃଥକ କିଏ ରହିଛି? ନିଶ୍ଚିତ ଭାବରେ ଆପଣ ତାକୁ ଫାଇଣ୍ଡ ଆଉଟ୍ କରିବେ ଏବଂ ଆମ ଆନ୍ସର୍ ସହିତ ମ୍ୟାଚ୍ କରାଇବେ। ଆଶା କରେ ଆପଣମାନଙ୍କର ଆନ୍ସର୍ ଆସିସାରିଥିବ। ତ ୟାର ଆନ୍ସର୍ ଯଦି ଆମେ କହିବା ଯେ ଆପଣଙ୍କର ଗାର୍ଡେନ୍ ଆପଣଙ୍କର ଗାର୍ଡନର ହେବ। ତେଣୁ ଦେଖ, ଇଏ ତିନୋଟି କାହିଁକି ହେବନି? ଆମକୁ ସମାନ ସବୁ ଲାଗୁଛି, କିନ୍ତୁ ଅପସନ୍ ନମ୍ବର ଏଟା ଆମର କାହିଁକି ହେବ ନା, ଏଇଠି ଯଦି ଆମେ ଗୋଟିଏ କଥା ଲକ୍ଷ୍ୟ କରିବା ଯେ ଏ, ବି, ସି ତିନୋଟି ଲୋକ ଅଛନ୍ତି, ତ ଏମାନଙ୍କ ଭିତରେ ଯିଏ ବି ଗାର୍ଡେନର କାମ କରିବ, ତ ତାକୁ ଆମେ କ'ଣ କହିବା? ଗାର୍ଡନର ବୋଲି କହିପାରିବା। କିନ୍ତୁ ଏ, ବି, ସି ଭିତରେ ଯଦି ସମସ୍ତେ ଯଦି ଗୀତ ଗାଇବେ, ସେ ସିଙ୍ଗର ନୁହନ୍ତି। ହେବେ? ସିଙ୍ଗର ହେବେନି। ଯଦି ଏ, ବି, ସି ଭିତରେ ଯଦି ସମସ୍ତେ ଆର୍ଟ କରିବେ, ତ ସେମାନଙ୍କୁ ଆମେ ଆର୍ଟିଷ୍ଟ ବୋଲି କହିପାରିବା ନାହିଁ। ସମସ୍ତେ ଆର୍ଟ କରିବେ, ସମସ୍ତେ ଆର୍ଟ ବି କରିପାରିବେନି। ତା ସହିତ ସମସ୍ତେ ବି ଡ୍ୟାନ୍ସ କରିପାରିବେ ନାହିଁ। ତେଣୁ ଇଏ ତିନୋଟି ଆପଣଙ୍କର କ'ଣ ହେଲା? ଭୁଲ ହେଇଗଲା। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ। ଆଉ ଥରେ କହି ରଖୁଛି, ଯଦି ଆମେ ଅପସନ୍ ନମ୍ବର 1କୁ ଦେଖିବା, ଯିଏକି ଗାର୍ଡେନରେ କାମ କରେ ତାକୁ ଆମେ ଗାର୍ଡନର ବୋଲି କହିବା। କିନ୍ତୁ ଆଉ ଯେତିକ ରୂପ ଅଛି, ସେଗୁଡ଼ାକୁ ଆମେ ଗୋଟେ ଗୋଟେ ଆର୍ଟ ଫର୍ମ ବୋଲି କହିବା। କ'ଣ କହିବା ତାକୁ? ଆର୍ଟ ଫର୍ମ ବୋଲି କହିବା। ଠିକ୍ ଅଛି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 1 ହେବ। ମୁଁ ଆଶା କରେ ଆପଣମାନଙ୍କର ମଧ୍ୟ ଆନ୍ସର୍ ଅପସନ୍ ନମ୍ବର 1 ଆସିଥିବ। ଯଦି କିଛି ଡିଫରେଣ୍ଟ ଆସୁଛି, କାହିଁକି ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣଙ୍କର ଇଏ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଭଲସେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହିଛି ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ ରହିଛି। ବହୁତ ହି ବେହତରିନ କ୍ୱେଶ୍ଚନ୍। ଆପଣମାନେ ନିଜେ ସଲ୍ଭ କରନ୍ତୁ, ଭିଡ଼ିଓକୁ ପଜ୍ କରନ୍ତୁ, ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଏହାର ଆନ୍ସର୍ ଆପଣ ଫାଇଣ୍ଡ ଆଉଟ୍ କରିସାରିଥିବେ। ତ ବର୍ତ୍ତମାନ ଆମେ ସଲ୍ଭ କରିବା ୟାର ପ୍ରକୃତ ଆନ୍ସର୍ କ'ଣ ହେବ ନିଶ୍ଚିତ ଭାବରେ। ତ ଦେଖନ୍ତୁ, ସେ କହିଛି Ranga starts from his house towards south and walk 60 meter। ତେଣୁ ପ୍ରଥମେ ସେ କୁଆଡ଼ିକି ଯାଇଛି ଯେ ଆପଣଙ୍କର ତା ଘରୁ ବର୍ତ୍ତମାନ ସେ ଯାଇଛି କୁଆଡ଼ିକି ନା ଆପଣଙ୍କର ସାଉଥକୁ ଯାଇଛି। ତେଣୁ ବର୍ତ୍ତମାନ ସପୋଜ ଏଇଟା ତା ଘର, ଏଇଟା ହେଉଛି ତା ଘର। ତେଣୁ ଏ ଘରୁ କୁଆଡ଼ିକି ଯାଇଛି? ସେ ସାଉଥକୁ ଯାଇଛି। ଟୋଟାଲ୍ ହେଲା ହେଉଛି ଆପଣଙ୍କର ଏଇଠୁ ଏତିକ 60। ଠିକ୍ ଅଛି। ସାଉଥକୁ ଯାଇଛି ମାନେ ତଳକୁ ଆସିଛି। ସେଇଠୁ ସେ କ'ଣ କରୁଛି? ସେଇଠୁ ସେ ଇଷ୍ଟକୁ ଯାଇଛି ଏବଂ 40 ମିଟର ଯାଇଛି। ଇଷ୍ଟକୁ ମାନେ ଡାହାଣକୁ ଯିବ। ଏଇଠୁ ଏତିକ ହେଲା 40 ମିଟର। ଠିକ୍ ଅଛି। ତାପରେ ନେକ୍ସଟ ସେ କ'ଣ କରୁଛି ଦେଖ, ଭଲସେ ଟିକେ ମାନେ ବୁଝିବା ପାଇଁ ଚେଷ୍ଟା କରିବ। ସେଇଠୁ ସେ କ'ଣ କରୁଛି? ନର୍ଥକୁ ଯାଇଛି। କେତେ ଯାଇଛି? 30 ଯାଇଛି। କେତେ ଯାଇଛି? 30 ଯାଇଛି। ଠିକ୍ ଅଛି। ନର୍ଥକୁ ମାନେ ଉପରକୁ ଗଲା 30, ଏଇଠୁ ଟିକେ ଗଲା 30। ତେଣୁ ବର୍ତ୍ତମାନ ଯେ 30 ଗଲା, ଏଇଠୁ ସେ ଷ୍ଟପ୍ କଲା। କ୍ୱେଶ୍ଚନ୍ ପଚାରିଛି ହାଉ ଫାର୍, ଯେ ତା ଘରଠାରୁ ସେ କେତେ ବାଟରେ ଅଛି। ତାମାନେ ଏଇଠୁ ଏତିକ ଡିଷ୍ଟାନ୍ସ ଆପଣଙ୍କର କେତେ ସେ ପଚାରିଛି। ବୁଝି ହେଉଛି? କିଛି ଅସୁବିଧା ନାହିଁ। ଯଦି ଏଇଠୁ ଏତିକ ଆପଣଙ୍କର 30 ହେଲା, ଏଇଠୁ ଏତିକ ଯଦି 30 ହେଲା, ମୁଁ କହିପାରିବି ଯେ ଏଇଠୁ ଏତିକ 40, ଏ ତଳଟା 40, ତାହେଲେ ଏଇଠୁ ଏତିକ ବି କେତେ ହେବ ଆପଣଙ୍କର? 40 ହେବ। ଆଚ୍ଛା, ଏଇଠୁ ଏତିକ ଯଦି 40 ହେଲା, ଏଇଠୁ ଏତିକ ଯଦି ଆପଣଙ୍କର 30 ହେଲା, ଏଇ ପାର୍ଟଟା ବି ଆପଣଙ୍କର କେତେ ହେବ? 30 ହେବ। ଆଚ୍ଛା, ଟୋଟାଲ୍ କେତେ ଥିଲା? 60 ଥିଲା। ଏଇ ପାର୍ଟ ବି ଆପଣଙ୍କର କେତେ ହେବ? 30 ହେବ। ଏଇ ପାର୍ଟଟା ଆପଣଙ୍କର କେତେ ହେଲା? 40 ହେଲା। ତେଣୁ ବର୍ତ୍ତମାନ ମୁଁ ନାଁ ଦେଇଦେଉଛି ଏ ବି ସି। ଭଲସେ ଟିକେ ଲକ୍ଷ୍ୟ କରନ୍ତୁ। ଏ ବି ସି ଏକ ସମକୋଣୀ ତ୍ରିଭୁଜ। ସେ ସମକୋଣୀ ତ୍ରିଭୁଜର ଏସିଟା ମାଗିଛି, ମନେକର ସେଇଟା ହେଉଛି ଏକ୍ସ। ତେଣୁ ତାର ଆନ୍ସର୍ ଆମେ କେମିତି କାଢ଼ିବା ନା ପାଇଥାଗୋରାସ୍ ଟ୍ରିପଲ୍ ପକାଇବା। ତେଣୁ ଆମେ କହିପାରିବା x square is equal to, direct formula ପକାଇବା ଯେ ଆପଣଙ୍କର 30ର ସ୍କୋୟାର ପ୍ଲସ୍ ଆପଣଙ୍କର କେତେ? 40ର ସ୍କୋୟାର। ସିଧାସଳଖ ଆମେ ପକାଇଦେଲେ। ତେଣୁ ବର୍ତ୍ତମାନ 30ର ସ୍କୋୟାର କେତେ? 900। 40ର ସ୍କୋୟାର ହେଲା ହେଉଛି ଆପଣଙ୍କର 1600। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ଯେ 900 1600 ହେଲା ହେଉଛି ଆପଣଙ୍କର କେତେ? 2500। ତେଣୁ 2500, x square is equal to ଯଦି 2500 ହେଲା, ତାହେଲେ ଏକ୍ସ is equal to ଆପଣଙ୍କର 2500ର ରୁଟ୍ ଓଭର। ତ 2500ର ରୁଟ୍ ଓଭର ଆପଣଙ୍କର କେତେ ହେବ ନା ଆପଣଙ୍କର 50 ହେବ ନା 50। ତେଣୁ ଆନ୍ସର୍ କେତେ ହେବ? 50 ହେବ। ବୁଝିହେଲା? ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରେ ଆପଣମାନଙ୍କର ମଧ୍ୟ 50 ଆସିଥିବ। ଯେଉଁମାନଙ୍କର 50 ଆସିଛି, 1 ମାର୍କ ସହିତ କାଉଣ୍ଟ କରିବେ।
ଏବଂ ଯଦି ଅପସନ୍କୁ ଆମେ ମ୍ୟାଚ୍ କରିବା, ଅପସନ୍ ନମ୍ବର 3 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଚାଲ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ୍ୟାଲେଣ୍ଡର କ୍ୱେଶ୍ଚନ୍ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଭଲସେ ପଢ଼ନ୍ତୁ ଏବଂ ତାକୁ ସଲ୍ଭ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। କ'ଣ କହିଛି, ଆପଣ ଭଲସେ କ୍ୱେଶ୍ଚନ୍କୁ ଟିକେ ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖ, କିଛି ନାହିଁ କ୍ୱେଶ୍ଚନ୍, ଆପଣମାନେ ଖାଲି କ୍ୟାଲେଣ୍ଡରରେ ଆଗକୁ ଯାଉଛନ୍ତି କି ପଛକୁ ଯାଉଛନ୍ତି, ଏତିକ ହିଁ ଆପଣମାନେ କାଲକୁଲେସନ୍ କରିବେ, ଆଉ କିଛି ନାହିଁ। ତ ଯଦି ଏକୁ ଆମେ ସଲ୍ଭ କରିବା ପାଇଁ ଦେଖିବା ଯେ ଆମେ ପ୍ରଥମେ ଦେଖିବା ହେଉଛି ଟୁଡେ। ଏଇଟା ହେଉଛି ଆପଣଙ୍କର କ'ଣ? ଟୁଡେ। ଠିକ୍ ଅଛି। ତାପରେ ଏଇଟା ହେଉଛି ଆପଣଙ୍କର କ'ଣ? ୟଷ୍ଟରଡେ। ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ବିଫୋର୍। ଏଇଟା ହେଉଛି, ଏଇଟା ଟୁଡେ, ଏଇଟା ହେଉଛି ଆଫ୍ଟର, ଏଇଟା ହେଉଛି ଆପଣଙ୍କର ବିଫୋର୍। ତାମାନେ ୟା ପରେ ଯିଏ ରହିବ ଆଫ୍ଟର, ୟା ପରେ ଯିଏ ରହିବ ସେ ହେଉଛି ବିଫୋର୍। କ୍ୱେଶ୍ଚନ୍ କହିଛି 3 ଡେଜ୍ ଆଫ୍ଟର ଟୁଡେ, ଟୁଡେର 3 ଡେଜ୍ ଆଫ୍ଟର, 1, 2, 3। ବର୍ତ୍ତମାନ ସେ କହୁଛି ଏଇଠି ଆସିକି ପହଞ୍ଚିଲା ପରେ ଏଇଟା କି ବାର ପଡ଼ୁଛି ଆପଣଙ୍କର? ଟ୍ୟୁଜଡେ ପଡ଼ୁଛି। ଏଇଟା କି ବାର ପଡ଼ୁଛି? ଟ୍ୟୁଜଡେ ପଡ଼ୁଛି। ଠିକ୍ ଅଛି, ଟ୍ୟୁଜଡେ। ତାହେଲେ ଯଦି ଏଇଠି ଟ୍ୟୁଜଡେ ପଡ଼ିଲା, ତାହେଲେ ଟୁଡେ କ'ଣ ହେବ? ତାହେଲେ କ'ଣ ହେବ କୁହ? ଟୁଡେ ହେଉଛି ଆପଣଙ୍କର କ'ଣ ହେବ? ଇଏ ହେଲା ମଣ୍ଡେ। ଭଲସେ ଦେଖ, କାରଣ ପୂର୍ବକୁ ଆମେ ଯିବା, ପରେ ନୁହେଁ। ଇଏ ହେଲା ମଣ୍ଡେ, ଇଏ ହେଲା ହେଉଛି ଆପଣଙ୍କର ସଣ୍ଡେ, ଇଏ ହେଲା ହେଉଛି ଆପଣଙ୍କର ସଟରଡେ। ତେଣୁ ଟୁଡେ ହେଲା ହେଉଛି ଆପଣଙ୍କର ସଟରଡେ। ଆଚ୍ଛା, ଟୁଡେ ଯଦି ସଟରଡେ, ତାହେଲେ ୟଷ୍ଟରଡେ କ'ଣ ହେବ? ନିଶ୍ଚିତ ଭାବରେ କ'ଣ ହେବ? ଫ୍ରାଇଡେ। ୟଷ୍ଟରଡେ କ'ଣ ହେବ? ଫ୍ରାଇଡେ। କ୍ୱେଶ୍ଚନ୍ ପଚାରିଛି, "What day was 4 days before yesterday?" ତେଣୁ ୟଷ୍ଟରଡେର 4 ଦିନ ପୂର୍ବକୁ ପଳେଇବା। 1, 2, 3, 4, ଏଇ ଦିନଟା କ'ଣ ପଡ଼ିବ? ତେଣୁ ଫ୍ରାଇଡେର ଆମେ 4 ଦିନ ଯିବା। ତେଣୁ ଇଏ ହେଉଛି ଆପଣଙ୍କର ଥର୍ସଡେ, ଇଏ ହେଉଛି ୱେଡନେସଡେ, ଇଏ ହେଉଛି ଆପଣଙ୍କର ଟ୍ୟୁଜଡେ, ଇଏ ହେଉଛି ଆପଣଙ୍କର ମଣ୍ଡେ। ତେଣୁ ୟାର ଆନ୍ସର୍ କ'ଣ ହେବ? ମଣ୍ଡେ ହେବ। କିଛି ନାହିଁ, ଆପଣମାନେ ଖାଲି ଟେକ୍ନିକାଲି ଟିକେ ମାନେ ଚିନ୍ତା କରିବେ, ଆରାମସେ ଆପଣମାନେ ଆନ୍ସର୍ ଦେଇପାରିବେ। ଠିକ୍ ଅଛି, ମୁଁ ଆଶା କରେ ଆପଣମାନଙ୍କର ବି ମଣ୍ଡେ ବାହାରିଥିବ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବହୁତ ହି ବେହତରିନ କ୍ୱେଶ୍ଚନ୍ ପଚାରିଛି, ୟା ପରବର୍ତ୍ତୀ ଫିଗରଟା ଆପଣଙ୍କର କ'ଣ ହେବ? ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ନିଜେ ସଲ୍ଭ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଦେଖ, ବହୁତ ହି ସହଜ କ୍ୱେଶ୍ଚନ୍, କିଛି ଅସୁବିଧା ନାହିଁ। ଆପଣମାନେ ଖାଲି ଜଷ୍ଟ ଖାଲି ଟିକେ ଲଜିକ୍ ଆପ୍ଲାଏ କରନ୍ତୁ। ଏଠି କ'ଣ ହେଇଛି? ଟ୍ରାଇଙ୍ଗେଲ୍ ଆପଣଙ୍କର ଦୁଇଟା ଷ୍ଟେପ୍ ଆଣ୍ଟି କ୍ଲକ୍ ୱାଇଜ୍ ଯାଇଛି, ଟ୍ରାଇଙ୍ଗେଲ୍ ଦୁଇଟା ଷ୍ଟେପ୍ ଯାଇଛି, ଆଉ ସର୍କଲ୍ ହେଉଛି ଆପଣଙ୍କର ଗୋଟେ ଷ୍ଟେପ୍ ଆଣ୍ଟି କ୍ଲକ୍ ୱାଇଜ୍ ଯାଇଛି। ଆପଣ ଦେଖନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଇଏ ଗୋଟେ, ଇଏ ହେଉଛି ଦୁଇଟା, ଟ୍ରାଇଙ୍ଗେଲ୍ ଆସିକି ଏଇଠି ପହଞ୍ଚିଗଲା। ସର୍କଲ୍ ଯଦି ଗୋଟେ ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ଯିବ, ଉପରକୁ ପଳେଇଲା। ବୁଝି ହେଉଛି? ତେଣୁ ଏଇ ଫିଗରକୁ ଆମେ ବର୍ତ୍ତମାନ ଯଦି ଟ୍ରାଇଙ୍ଗେଲକୁ ଆଣ୍ଟି କ୍ଲକ୍ ୱାଇଜ୍ ପ୍ରଥମେ ନେବା, ତେଣୁ ଇଏ ହେଉଛି ଏକ, ଇଏ ହେଉଛି ଦୁଇ। ତେଣୁ ଏଇ ଷ୍ଟେପ୍ରେ ଆପଣଙ୍କର କ'ଣ ରହିବ? ଟ୍ରାଇଙ୍ଗେଲ୍ ରହିବ। ତେଣୁ ଯଦି ଦେଖିବା, ଇଏ ଅପସନ୍ ଆପଣଙ୍କର ଭୁଲ, ଇଏ ଅପସନ୍ ଭୁଲ। ଆଉ ଦୁଇଟା ଅପସନ୍ ରହିଲା। ସର୍କଲ୍ ଗୋଟେ ଆପଣଙ୍କର ଆସିବ ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଏଇଠିକି ଆସିବ। ତେଣୁ ସର୍କଲ୍ ଏଇଠି ରହିବ। ତେଣୁ ଇଏ ବି ଆପଣଙ୍କର ଭୁଲ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ବହୁତ ହି ବେହତରିନ କ୍ୱେଶ୍ଚନ୍। ଆଶା କରେ ଆପଣମାନଙ୍କର ମଧ୍ୟ ସେମ୍ ଆନ୍ସର୍ ଆସିଥିବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚନ୍ ରହିଛି। ଆପଣମାନେ ନିଶ୍ଚିତ ଭାବରେ ନିଜେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। କ୍ୱେଶ୍ଚନ୍ ବହୁତ ହି ସହଜ ରହିଛି। କ୍ୱେଶ୍ଚନ୍କୁ ଟିକେ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଯଦି ଡିଅର୍କୁ ଆମେ ଯଦି OMKN ଲେଖିବା, ଲିକ୍କୁ ଯଦି ଆମେ ଏଇଭଳି ଲେଖିବା, ତାହେଲେ ଲିଡରକୁ ଆମେ କ'ଣ ଲେଖିବା? ଆରାମସେ ଆପଣମାନେ ଦେଖିପାରିବେ ଆନ୍ସର୍ ଆପଣଙ୍କର କ'ଣ ଆସିବ। ନିହାତି ଭାବରେ ଏଇଟା ଆପଣଙ୍କର ଡାଇରେକ୍ଟ ରହିଛି, ଦେଖିପାରୁଥିବେ, ଡାଇରେକ୍ଟ କୋଡ଼ିଂ ଆପଣଙ୍କର ରହିଛି ବା ମିକ୍ସ ଟାଇପ୍ର ଯେଉଁ କୋଡ଼ିଂ ରହିଛି। ତ ଆମେ ଯଦି ଦେଖିବା ଯେ ଆପଣଙ୍କୁ ଅଲରେଡ଼ି ଦେଇଦେଇଛି ଯେ ଲିଡର ଏଲ୍ର କୋଡ଼ିଂ ଆପଣଙ୍କୁ ଦେଇଦେଇଛି। ଏଲ୍ ହେଉଛି ଆପଣଙ୍କର ଏକ୍ସ ହେବ। ତାପରେ ଇ ବଦଳରେ ଆମେ କେତେ ବସେଇବା? ଇ ବଦଳରେ ଆମେ ଏମ୍ ବସେଇବା। ଡାଇରେକ୍ଟ ଆମକୁ କ୍ୱେଶ୍ଚନ୍ରେ ଦେଇଦେଇଛି। ଏ ବଦଳରେ ଆମେ କେତେ ବସେଇବା? କେ ବସେଇବା। ତେଣୁ ଏକ୍ସ ଏମ୍ କେ। ତେଣୁ ଇଏ ଦୁଇଟା ଅପସନ୍ ଆପଣଙ୍କର କ'ଣ ହେଲା? କଟିଗଲା। ତେଣୁ ଆଉ ରହିଲା, ଆମେ ଯଦି ଦେଖିବା ଯେ ଆର୍ ବଦଳରେ ଆମେ କାହାକୁ ବସେଇବା? ଆର୍ ବଦଳରେ ଆମେ ଏନ୍ ବସେଇବା। ତେଣୁ ଏନ୍ ତ ଆପଣଙ୍କର ଲାଷ୍ଟକୁ ଯାହାର ଆସିଥିବ, ସେଇ ହିଁ ହେବ ଆନ୍ସର୍। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର, ସରି, ୟାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ୟାର କରେକ୍ଟ ଆନ୍ସର୍ ଏନ୍ ଯିଏ ଥିବ। ତେଣୁ ଅପସନ୍ ନମ୍ବର 1 କଟିଯାଉଛି, ଇଏ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ମୁଁ ଆଶା କରେ ଆପଣମାନଙ୍କର ମଧ୍ୟ ଆନ୍ସର୍ ସେମ୍ ଆସିଥିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିଲୋଜିମ୍ରୁ ଆପଣଙ୍କର କ୍ୱେଶ୍ଚନ୍ ରହିଛି, ସିଲୋଜିମ୍ର କ୍ୱେଶ୍ଚନ୍ ରହିଛି। ସିଲୋଜିମ୍ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଆପଣମାନେ ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯଦି ଆପଣମାନେ ସିରିଏଲି ରିଜନିଂ ପଢ଼ିବା ପାଇଁ ଚାହୁଁଛନ୍ତି, କନସେପ୍ଟ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ଆମ ପେଡ୍ ବ୍ୟାଚ୍କୁ ପ୍ରିଫର୍ କରିପାରିବେ। ତ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି, "Some teachers are student." ତେଣୁ ସମ୍ ଟିଚର, କିଛି ଟିଚର ହେଉଛନ୍ତି ଆପଣଙ୍କର ଷ୍ଟୁଡେଣ୍ଟ। ଠିକ୍ ଅଛି। ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ହେଉଛନ୍ତି ଗାର୍ଲ। ଠିକ୍ ଅଛି, ସେମାନେ ହେଉଛନ୍ତି ଗାର୍ଲ। ତେଣୁ ଆମେ ଯଦି ଦେଖିବା ଯେ ଟିଚର ଆଉ ଗାର୍ଲ ଭିତରେ ଟିଚର ଆଉ ଗାର୍ଲ ଭିତରେ ସମ୍ ରିଲେସନ୍, ଅଲ୍ ରିଲେସନ୍ କେବେ ବି ହେବନି। ଗାର୍ଲ ଆଉ ଟିଚର ଭିତରେ ଯଦି ଆମେ ଦେଖିବା, ଇଏ ବି ଆପଣଙ୍କର ସମ୍ ରିଲେସନ୍, ତେଣୁ ଇଏ ବି ଆପଣଙ୍କର ହେଇପାରିବ। ଗାର୍ଲ ଆଉ ଷ୍ଟୁଡେଣ୍ଟ ଭିତରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସମ୍ ଗାର୍ଲ, କିଛି ଗାର୍ଲ ଷ୍ଟୁଡେଣ୍ଟ ଅଣ୍ଡରରେ ଆସୁଛନ୍ତି, ଇଏ ବି ହେଇପାରିବ। ଆଉ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଯଦି ଦେଖିବା, all student are teacher, ଯେତେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଟିଚର ଅଛନ୍ତି, କେବେ ବି ହେବନି, କାରଣ ଏଠି ସମ୍ ରିଲେସନ୍ କ୍ୱେଶ୍ଚନ୍ରେ ଦେଇଛି, ତେଣୁ ଇଏ ବି ହେବନି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଏଇ ଦୁଇଟା ଆପଣଙ୍କର ଫଲୋ କରୁଛି। ଆଶା କରେ ଆପଣଙ୍କର ଅପସନ୍ ନମ୍ବର 1 ଆଉ ଅପସନ୍ ନମ୍ବର 2 ଆପଣଙ୍କର ନିଶ୍ଚିତ ଭାବରେ ଆନ୍ସର୍ ଆସିଥିବ। 1 ଆଣ୍ଡ 2 ଫଲୋ ଯଦି ଆସୁଛି, ଆପଣମାନେ 1 ମାର୍କ କାଉଣ୍ଟ କରିକି ଆମକୁ ନିହାତି ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍। ପୁରା ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍। ଆପଣମାନେ ନିଶ୍ଚିତ ଭାବରେ ପଢ଼ନ୍ତୁ ଏବଂ ନିଜେ ସଲ୍ଭ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ବହୁତ ହି ବେହତରିନ କ୍ୱେଶ୍ଚନ୍ ଆମେ କହିପାରିବା ଯେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ କ'ଣ କହିଛି, ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ଆନ୍ସର୍ କରନ୍ତୁ। ମୁଁ ଆପଣମାନଙ୍କୁ କିଛି ସମୟ ଟାଇମ୍ ଦେଲି। କ୍ୱେଶ୍ଚନ୍ କ'ଣ କହିଛି, କ୍ୱେଶ୍ଚନ୍କୁ ଆମେ ଟିକେ ଭଲସେ ଦେଖିବା। କ୍ୱେଶ୍ଚନ୍ ଆପଣମାନଙ୍କୁ ଏଇ କଥା କହୁଛି ଯେ regular reading of newspapers enhance one's general knowledge। ଠିକ୍ ଅଛି, ଆମେ ଯଦି ରେଗୁଲାର ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ଆମର ଜେନେରାଲ ନଲେଜଟା ନିଶ୍ଚିତ ଭାବରେ ଏନହାନ୍ସ ହେବ। ଓକେ, ଠିକ୍ ଅଛି। ତ ପ୍ରଥମ ଅପସନ୍ ଆପଣମାନଙ୍କୁ କହୁଛି, newspaper contains a lot of general knowledge। ତ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଅନୁସାରେ ହିଁ ଆମକୁ ଆଜମ୍ପସନ୍ ଆସୁଛି, ତେଣୁ ଏଇଟା ଆମେ କହିପାରିବା ଅବଭିୟସଲି, କାରଣ ନ୍ୟୁଜ୍ ପେପରରେ ଆମକୁ କିଛି କ'ଣ ମିଳୁଛି? ନ୍ୟୁଜ୍ ପେପରରେ ଆମକୁ କିଛି ଜେନେରାଲ ନଲେଜ ମିଳୁଛି। ତା ସହିତ enhancement of general knowledge enable success in life, ଏଇଟା ଆପଣଙ୍କର ଗୋଟେ ଉକ୍ତି ରହିଛି, ଆମେ କହିପାରିବା ଏଇଟା ହେଉଛି ଗୋଟେ ପ୍ରକାର ଷ୍ଟେଟମେଣ୍ଟ। କିନ୍ତୁ ଏଇ ଷ୍ଟେଟମେଣ୍ଟ ସହିତ ଆପଣଙ୍କର ଏଠି ଯେଉଁ ଷ୍ଟେଟମେଣ୍ଟ ଯେଉଁ ଦେଇଛି ଆମକୁ ରିଗାର୍ଡ଼ିଂ କିଛି ବି ରିଲେସନ୍ ନାହିଁ। ଆପଣ ଦେଖନ୍ତୁ, ଷ୍ଟେଟମେଣ୍ଟରେ କେବଳ ନ୍ୟୁଜ୍ ପେପର ଆଉ ଜେନେରାଲ ନଲେଜ ଛଡ଼ା ଆଉ ଆପଣଙ୍କୁ କିଛି ଦେଇନି। ସେଠି ଏନହାନ୍ସମେଣ୍ଟ ହେବ କି ଆମ ଲାଇଫ୍ ବାବଦରେ କିଛି ବି ଦେଇନି। ତେଣୁ ଇଏଟା ଆପଣଙ୍କର କେବେ ବି ଇମ୍ପ୍ଲିସିଟ୍ କରିବ ନାହିଁ। ତେଣୁ ଏଠି କେବଳ ହେଉଛି ଅପସନ୍ ନମ୍ବର 1 ହିଁ ଯିବ। ଠିକ୍ ଅଛି, ଯେଉଁମାନେ ଅପସନ୍ ନମ୍ବର 1 ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତ ମୁଁ ଆଶା କରେ ଆପଣମାନେ ମଧ୍ୟ ଅପସନ୍ ନମ୍ବର 1 ଚୁଜ୍ କରିଥିବେ। ବହୁତ ବହୁତ ଧନ୍ୟବାଦ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ କହିପାରିବା ଆପଣଙ୍କର ର୍ୟାଙ୍କିଙ୍ଗରୁ କ୍ୱେଶ୍ଚନ୍ ରହିଛି, ଭଲସେ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ଗୋଟେ ରୋରେ ଯେଉଁ ଟ୍ରି ଅଛି, one tree is the seventh from the either end of the row, how many trees are there in the row? ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। କ୍ୱେଶ୍ଚନ୍ କହିଛି ଏଇଭଳିଆ ଗୋଟେ ରୋ ଅଛି, ଏଇ ରୋରେ ଆପଣଙ୍କୁ ସେ କହିଛି ଯେକୌଣସି ଏଣ୍ଡରୁ ଯଦି ଆମେ କ'ଣ କରିବା, କାଉଣ୍ଟ କରିବା ଟ୍ରିକୁ, ସେ ହେଉଛି ଆପଣଙ୍କର ସେଭେନ୍ଥ, 7 ନମ୍ବର ପୋଜିସନ୍ରେ ଆସୁଛି। ତାମାନେ ଡାହାଣ ପଟରୁ ଗଣନ୍ତୁ ବା ବାମ ପଟରୁ ଗଣନ୍ତୁ, ଯେଉଁ ପଟରୁ ଗଣନ୍ତୁ, ତାହେଲେ ଟୋଟାଲ୍ ନମ୍ବର ଅଫ୍ ଟ୍ରି କେତେ ଅଛି? କିଛି ନାହିଁ, ଆପଣମାନଙ୍କୁ ମୁଁ କହିଥିଲି ଯେ ଲେଫ୍ଟ ହ୍ୟାଣ୍ଡ ପଟରୁ ମିଶାଇଦେବା, ରାଇଟ୍ ହ୍ୟାଣ୍ଡ ପଟରୁ ମିଶାଇଦେବା, ଗୋଟେ ମାଇନସ୍ କରିଦେବା। ତେଣୁ 7 7 14, 14ରୁ 1 ଗଲେ ଆଉ ଆପଣଙ୍କର କେତେ ରହିବ? 13। ତେଣୁ କେତେ ନମ୍ବର ଅପସନ୍ ଯାଉଛି? ଅପସନ୍ ନମ୍ବର 2 ଯାଉଛି। ଯଦି ଆପଣମାନେ ସିଷ୍ଟମେଟିକ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିକି ଆମର ପେଡ଼୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି ମିସିଂ ନମ୍ବରରୁ। ନିଶ୍ଚିତ ଭାବରେ ଏକୁ ଆପଣମାନେ ଟ୍ରାଏ କରନ୍ତୁ ଏବଂ ଆନ୍ସର୍ ଦେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ବହୁତ ହି ବେହତରିନ କ୍ୱେଶ୍ଚନ୍ ଆମେ କହିପାରିବା ଯେ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ରହିବ। ନିହାତି ଭାବରେ ଆପଣମାନେ ଏକୁ ପଜ୍ କରନ୍ତୁ ଏବଂ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ହି ସହଜ କ୍ୱେଶ୍ଚନ୍ ଆମେ କହିପାରିବା ଯେ ଏଇଟା ଆପଣଙ୍କର ଫାର୍ଷ୍ଟ ପାର୍ଟ, ଇଏ ସେକେଣ୍ଡ ପାର୍ଟ, ଇଏ ଥାର୍ଡ଼ ପାର୍ଟ, ଇଏ ଫୋର୍ଥ ପାର୍ଟ, ଇଏ ହେଉଛି ଫିଫ୍ଥ, ଇଏ ହେଉଛି ଆପଣଙ୍କର ସିକ୍ସ। ଛଅଟା ପାର୍ଟ ଅଛି। ତେଣୁ ଦୁଇ ଦୁଇଟା ପାର୍ଟ ଲେଖା ଆମେ ମିଶାଇ କାଢ଼ିବା। ତେଣୁ ଦୁଇ ଦୁଇଟା ପାର୍ଟ ଯଦି ଆମେ ମିଶାଉଛନ୍ତି, 8 ସହିତ ଆପଣଙ୍କର କେତେ ମିଶିବ? 7 ମିଶିବ। ଠିକ୍ ଅଛି। ତେଣୁ 8 ସହିତ ଆପଣଙ୍କର 7 ମିଶିଲେ ଆପଣଙ୍କର କେତେ ହେଲା? 15 ହେଲା। ତାପରେ ଦେଖ, 15 ସହିତ ଆମେ 29 କରିବା। 15 ସହିତ 29 କଲେ ଡିଫରେନ୍ସ ଆପଣଙ୍କର କେତେ ଆସୁଛି? 14 ଆସୁଛି। ଏବେ ଆପଣ ଧରିପାରୁଥିବେ ଯେ ଏଠି 7 ମିଶିଲା, ଏଠି 14 ମିଶିଲା, ଏଠି ଅବଭିୟସଲି ଆପଣଙ୍କର କେତେ ମିଶିବ? ଏଠି ଆପଣଙ୍କର କେତେ ମିଶିବ ନା ଆପଣଙ୍କର 28 ମିଶିବ। ଏଠି ଆପଣଙ୍କର 56 ମିଶିବ। ଏଠି ଆପଣଙ୍କର କେତେ ମିଶିବ? 112 ମିଶିବ। ଠିକ୍ ଅଛି। ତେଣୁ ଏଠି 112 ମିଶାଇ ଦେଲେ ଆପଣଙ୍କର ଆନ୍ସର୍ କେତେ ଆସୁଛି? 225। ଯେଉଁମାନଙ୍କର 225 ଆନ୍ସର୍ ହେଇଛି, ସେମାନେ ନିଶ୍ଚିତ ଭାବରେ ଠିକ୍ କରିଛନ୍ତି। ଏବଂ ଯଦି ଆପଣଙ୍କର ଏ ଟାଇପ୍ର କ୍ୱେଶ୍ଚନ୍ରେ କିଛି ଏକ୍ସଟ୍ରା ଆନ୍ସର୍ ଆସୁଛି ୟା ଭିତରେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। Thank you. ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଯେ ୟା ଭିତରେ କେଉଁଟା ଆପଣଙ୍କର ରିପ୍ରେଜେଣ୍ଟ କରୁଛି? କ'ଣ ରିପ୍ରେଜେଣ୍ଟ କରୁଛି ନା ଆପଣଙ୍କର ଏଜୁକେଟେଡ଼ ପିପୁଲ୍, ଆଉ ଗୋଟେ ହେଉଛି ଅନଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଟିଚର। ନିଶ୍ଚିତ ଭାବରେ ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ।
କେଉଁ ଡାଇଗ୍ରାମଟା ଆପଣଙ୍କର ରିପ୍ରେଜେଣ୍ଟ କରୁଛି ଯେ ଏଜୁକେଟେଡ୍ ପିପୁଲ୍, ତା ସହିତ ଅନଏମ୍ପ୍ଲୟମେଣ୍ଟ ଆଉ ହେଉଛି ଟିଚର? ଭେରି ଗୁଡ୍। ମୁଁ ଆଶା କରେ ଆପଣମାନେ ଭିଡ଼ିଓକୁ ପଜ୍ କରିକି ଆନ୍ସର୍ ଦେଇଛନ୍ତି। ଦେଖନ୍ତୁ, ଇଏ ଯଦି ଆପଣଙ୍କର ସମସ୍ତେ ହେଲେ ହେଉଛନ୍ତି ଏଜୁକେଟେଡ୍ ପିପୁଲ୍, ଠିକ୍ ଅଛି। ତେଣୁ ଏଜୁକେଟେଡ୍ ପିପୁଲ୍ ଭିତରେ କିଛି ଏଜୁକେଟେଡ୍ ପିପୁଲ୍ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, କିଛି ଟିଚର ଅଛନ୍ତି ଏବଂ ଅନଏମ୍ପ୍ଲୟମେଣ୍ଟ ଆଉ ଟିଚର ଭିତରେ କିଛି ବି ରିଲେସନ୍ ନାହିଁ। ତେଣୁ ଇଏ ହେବ ଅପସନ୍ ନମ୍ବର 2। ମୁଁ ଆଶା କରେ ଆପଣମାନଙ୍କର ମଧ୍ୟ ଆନ୍ସର୍ ଅପସନ୍ ନମ୍ବର 2 ଆସିଥିବ। ନେକ୍ସଟ କ୍ୱେଶ୍ଚନ୍, ଏଥିରେ ଆମେ ଟ୍ରାଇଙ୍ଗଲ୍ କାଉଣ୍ଟ କରିବା। କେତୋଟି ସମୁଦାୟ ଟ୍ରାଇଙ୍ଗଲ୍ ଅଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ଏଥିରେ ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ ଆପଣଙ୍କର କେତେ ରହୁଛି? ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ କେତେ ରହୁଛି? ବହୁତ ହି ବେହତରିନ କ୍ୱେଶ୍ଚନ୍ ଆମେ କହିପାରିବା। ଏଥିରେ ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ ଆପଣଙ୍କର କେତେ ରହୁଛି? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ଏଥିରେ ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ କେତୋଟି ରହୁଛି। ଦେଖନ୍ତୁ, ଟ୍ରାଇଙ୍ଗଲ୍ କାଉଣ୍ଟ କରିବା ସବୁଠୁ ସହଜ ଇଏ। ଆପଣମାନେ ପ୍ରଥମେ ବେସିକ୍ ଫିଗରକୁ କାଉଣ୍ଟ କରନ୍ତୁ। ବେସିକ୍ ଫିଗର ଯଦି କାଉଣ୍ଟ କରିବେ, ଏଥିରେ ଆପଣଙ୍କର କେତେଟା ଟ୍ରାଇଙ୍ଗଲ୍ ଅଛି ନା ଏକ, ଦୁଇ, ଏଥିରେ ଆଉ ମିଶାଇ ଦେବେ, କେତେଟା ହେଲା? ତିନିଟା। ତେଣୁ ଭଲସେ ଦେଖନ୍ତୁ, ଇଏ ହେଲା ତିନିଟା, ଇଏ ହେଲା ଆପଣଙ୍କର ତିନିଟା, ଇଏ ହେଲା ହେଉଛି ଆପଣଙ୍କର ତିନିଟା। ତେଣୁ ତିନି ତିନି ଛଅ, ତିନି କେତେ ହେଲା? ନଅଟା। ପ୍ଲସ୍ ଭିତରଟା ଗୋଟେ କେତେଟା ହେଲା? ଭିତରଟା ଗୋଟେ, ଏଇଟା ଭିତରଟା ଗୋଟେ, 10ଟା। ଏବେ ଇଣ୍ଡିଭିଜୁଆଲି କାଉଣ୍ଟ କରିବା, 11ଟା, 12ଟା, 13ଟା, 14ଟା। ତେଣୁ ଇଏ ହେଲା ହେଉଛି ଆପଣଙ୍କର ଚାରିଟା, 14ଟା। ତେଣୁ ବହୁତ ସାରା ପିଲା ଆନ୍ସର୍ ମାରିଦେବେ 14ଟା, କିନ୍ତୁ ଟୋଟାଲ୍ ଗୋଟେ ଅଛି ଆପଣଙ୍କର, ଏଇ ଟୋଟାଲ୍ ଫିଗରଟା ଗୋଟେ ଅଛି, ଏଇଟାକୁ ଆମେ କାଉଣ୍ଟ କରୁନାହାନ୍ତି, ଇଏ ଗୋଟେ। ତେଣୁ ଟୋଟାଲ୍ କେତେ ହେଲା ଆପଣଙ୍କର? 15ଟା। ତେଣୁ ଯେଉଁମାନଙ୍କର ଆନ୍ସର୍ 15 ହେଇଛି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଫିଗର ଆନାଲୋଜିର କ୍ୱେଶ୍ଚନ୍ ରହିଛି, ବହୁତ ହି ବେହତରିନ କ୍ୱେଶ୍ଚନ୍ ଆମେ କହିପାରିବା ଯେ ୟାର ଆନ୍ସର୍ ଆପଣମାନଙ୍କର କେତେ ଆସିବ। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କୁହନ୍ତୁ। ଆମର ସ୍ମାଇଲ୍ ପ୍ଲିଜ୍ ଆପଣଙ୍କର ଯେଉଁ ରହିଛି, କ'ଣ ଇମୋଜି ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ। ଭଲସେ ଭାବନ୍ତୁ ଏବଂ ଚିନ୍ତା କରନ୍ତୁ। ଏଠି ଆପଣମାନେ ଆରାମସେ ଜଜମେଣ୍ଟ କରିପାରିବେ। ଦେଖନ୍ତୁ, ଯେଉଁ ଡାର୍କେନ୍ ଯେଉଁଟା ହେଇଛି, ପ୍ରଥମଟା ଦୁଇଟା ହେଉଛି ଆପଣଙ୍କର ରାଇଟ୍ ସାଇଡ଼୍କୁ ହେଇଛି। ପୁଣି ସେଇଟା କ'ଣ ହେଇଗଲା ନା ଆପଣଙ୍କର ନେକ୍ସଟ ସଜେସନ୍ରେ ଆପଣଙ୍କର ଲେଫ୍ଟକୁ ହେଇଗଲା। ତେଣୁ ଏଠି ଆପଣଙ୍କର କେଉଁଠି ଅଛି? ଡାଉନ୍ରେ ଅଛି। ତେଣୁ ୟା ପରେ ନେକ୍ସଟ ସଜେସନ୍ଟା ଆପଣଙ୍କର କେଉଁଠି ରହିବ? ଟପ୍ରେ ରହିବ। ଏଇଟା ହେବ କରେକ୍ଟ ଆନ୍ସର୍। ବୁଝି ହେଉଛି ନିଶ୍ଚିତ ଭାବରେ। ଚାଲ, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କର ମିରର ଇମେଜରୁ ରହିଛି। ତ ଆପଣମାନେ ଆନ୍ସର୍ କରିବେ, କହିବେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ। ନିଶ୍ଚିତ ଭାବରେ ଆପଣମାନେ ଭଲସେ କ୍ୱେଶ୍ଚନ୍କୁ ଭଲସେ ଦେଖନ୍ତୁ, ତାପରେ ଆପଣମାନେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଭଳିଆ କ୍ୱେଶ୍ଚନ୍ ଆପଣଙ୍କର OSSC ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ରେ ପକାଇବ। ତେଣୁ ନିହାତି ଭାବରେ ଯେଉଁମାନେ ଆମର ପେଡ଼୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏବେ ହିଁ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଏଇଟାକୁ ଆମେ ମିରର ଇମେଜ୍ ବୋଲି କହିପାରିବା। ମିରର ଇମେଜ୍ର ଗୋଟିଏ ଫଣ୍ଡା ରହିଛି, ଲେଫ୍ଟକୁ ଆପଣ ରାଇଟ୍ କରିବେ, ରାଇଟ୍କୁ ଆପଣ ଲେଫ୍ଟ କରିବେ, ଟପ୍ ଆଉ ବଟମ୍ ଆପଣଙ୍କର ସେମ୍ ରହିବ, ଏଇଟା ମନେ ରଖିବେ। ତେଣୁ ୟାର ଯଦି ଆନ୍ସର୍ ଆମେ ଦେଖିବା, କିଛି ନାହିଁ, ଏଇଟା ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ରାଇଟ୍ ପଟକୁ ରହିଛି ଏବଂ ପାଖ ଜିନିଷ ପାଖରେ ସୃଷ୍ଟି ହେବ। ତେଣୁ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର କ'ଣ ହେବ? ଲେଫ୍ଟ ହେବ। ବାକି ଯାହା ରହିଥିଲା, ଏଇଟା ଆପଣଙ୍କର ରହିଛି ପାଖକୁ, ରାଇଟ୍ ପଟକୁ ରହିଛି, ତେଣୁ ଏଇଟା ଆପଣଙ୍କର କ'ଣ ରହିବ? ଲେଫ୍ଟ ପଟକୁ ରହିଲା। ତାପରେ ବୁଲେଇ ଦେବେ, କିଛି ନାହିଁ। ତେଣୁ ଏଇଭଳିଆ ସଜେସନ୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4 ସହିତ ଯାଉଛି। ଠିକ୍ ଅଛି। ତ ଏତିକି କ୍ୱେଶ୍ଚନ୍ ଥିଲା। ଆଜି ଅଳ୍ପ କ୍ୱେଶ୍ଚନ୍ ମୁଁ ଆଣିଛି, କାରଣ ଆଜି ତ ବହୁତ ଟାଇମ୍ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଯଦି କହି ରଖିବି, ଯଦି ଆମ ପେଡ୍ ବ୍ୟାଚ୍ରେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 8917270933ରେ ଆପଣମାନେ ମୋତେ ଡାଇରେକ୍ଟ କଲ୍ କରିପାରିବେ। 24 hour into 7 ଆପଣମାନେ ଯାହା ବି ପ୍ରୋବ୍ଲେମ୍ ରହୁଛି, ମୋତେ କଲ୍ କରିକି କହିପାରିବେ। ଆଉ ଯେଉଁମାନେ ଆମ ପାଖରୁ ପେଡ୍ ବ୍ୟାଚ୍ ନେଇଛନ୍ତି, ସେମାନଙ୍କୁ ମଧ୍ୟ ପଚାରିପାରିବେ। ଆମର କମେଣ୍ଟ ସେକ୍ସନରେ ଯେଉଁମାନେ କମେଣ୍ଟ କରିକି କହୁଛନ୍ତି, ସେମାନଙ୍କୁ ବି ପଚାରିପାରିବେ କ୍ଲାସ୍ କେମିତି ଚାଲୁଛି ଆଉ ଆପଣଙ୍କର ସ୍କୋର୍ କେତେ ରହିଲା। ନିହାତି ଭାବରେ ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଏହାଦ୍ୱାରା ଆମେ ବି ଇନଫ୍ଲୁଏନ୍ସ ହେବା ସହିତ ଅନ୍ୟମାନେ ବି ଇନଫ୍ଲୁଏନ୍ସ ହେବେ। Thank you ସମସ୍ତଙ୍କୁ, thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇପାରିବେ। Thank you.